ଓଡ଼ିଶାରେ କରୋନାର ସ୍ଥିତିକୁ ଦେଖି ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିବାକୁ ଯାଉଛନ୍ତି କରୋନା ଅଭିଯାନ। ତେବେ ଆଜିଠୁ ଆରମ୍ଭ ହେବ ରାଜ୍ୟରେ ସ୍ୱତନ୍ତ୍ର କରୋନା ଅଭିଯାନ। ଘର ଘର ବୁଲି 31 ଜୁଲାଇ ପର୍ଯ୍ୟନ୍ତ ଆଶା ଦିଦି, ଏନ୍ଏନ୍ଏନ୍ କର୍ମୀ ଲକ୍ଷଣ ଥିବା ବ୍ୟକ୍ତିଙ୍କର କରାଯିବ କରୋନା ପରୀକ୍ଷା। ମାନେ ବର୍ତ୍ତମାନ ଆପଣଙ୍କ ଘରେ ପହଞ୍ଚିକି କରୋନା ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଟାକୁ ନେଇକି ଅଛି ଆଜି ଆପଣଙ୍କ ସମ୍ପୂର୍ଣ୍ଣ ଜବରଦସ୍ତ ଭିଡ଼ିଓ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ କରୋନା ସଂକ୍ରମଣ ପାଇଁ ଆଜିଠାରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଗାଁ ଗହଳି ଓ ସହରର ବସ୍ତି ଅଞ୍ଚଳରେ ଘରକୁ ଘର ବୁଲି କରୋନା ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯିବ, କାରଣ ଲକ୍ଷଣ ଥିବା ଲୋକଙ୍କଠାରୁ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ଏନେଇ ଆଜି ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ କମିଶନର, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏହା ସହିତ କରୋନା ପରୀକ୍ଷଣ ହାର କମିବା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଗୋଟେ କଥା ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କାଲି ଯେତିକି ମାତ୍ରାରେ କରୋନା ଭାଇରସ ସକାଳେ ବାହାରିଥିଲେ ଆକ୍ରାନ୍ତ, ସନ୍ଧ୍ୟାବେଳେ ସେତିକି ମାତ୍ରାରେ ଠିକ୍ ହେଇଯାଇଥିଲେ। ତେବେ ଆଇସିଏମ୍ଆର୍ ନୂଆ ଗାଇଡ଼ଲାଇନ୍ ଅନୁସାରେ କରୋନା ପରୀକ୍ଷା କରାଯାଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଉଛନ୍ତି। ତେବେ ଭୁବନେଶ୍ୱର ବସ୍ତି ସହ ଗାଁ ଗହଳିର କିଛି ସ୍ଥାନୀୟ ଲୋକେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ସରକାରଙ୍କ ବଢ଼ିଛି, କାହିଁକିନା ଏସବୁ ଅଞ୍ଚଳରେ ସାମାଜିକ ଦୂରତା ରଖିବା ଏତେଟା ସହଜ ନୁହେଁ। ଏଭଳି ସ୍ଥିତିରେ ଗାଁ ଗହଳି ଓ ସହରରେ ବସ୍ତି ଅଞ୍ଚଳରେ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ସରକାର ବଡ଼ ଅଭିଯାନ ଆରମ୍ଭ କରୁଛନ୍ତି। ଆଜିଠୁ ହିଁ ଅଭିଯାନ ଆରମ୍ଭ ହେଉଛି। ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଗାଁ ଗହଳି ଥିବା ପ୍ରତ୍ୟେକ ଘର ଓ ସହରର ବସ୍ତି ଅଞ୍ଚଳରେ କରୋନା ଲକ୍ଷଣ ଥିବା ଲୋକଙ୍କୁ ପ୍ରଥମେ ଚିହ୍ନଟ କରାଯିବ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଆଶା ଓ ଏଏନ୍ଏନ୍ କରିବେ। ତେବେ 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱତନ୍ତ୍ର ଅଭିଯାନ। ଲକ୍ଷଣ ଥିବା ରୋଗୀଙ୍କୁ ଏଭଳି ଚିହ୍ନଟ କରିବା ପଛରେ ଗୋଟେ ବଡ଼ କାରଣ ରହିଛି। ସରକାର କହିଛନ୍ତି, ଲକ୍ଷଣ ପ୍ରକାଶ ପାଉଥିବା କରୋନା ଆକ୍ରାନ୍ତଙ୍କଠାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ। କରୋନା ରୋଗୀଙ୍କ ଲକ୍ଷଣ ନଥିଲେ ଏତେ ମାତ୍ରାରେ ସଂକ୍ରମଣ ହେଉନାହିଁ। ସରକାରଙ୍କ ଏହି ତଥ୍ୟକୁ ଆଧାରକୁ ନେଲେ ଥଣ୍ଡା, କାଶ, ଜ୍ୱର, ଛିଙ୍କ ଭଳି ଲକ୍ଷଣ ନଥିବା ରୋଗୀଙ୍କ ସହ ମିଳାମିଶା କଲେ ବିଶେଷ ଅସୁବିଧା ହୋଇନପାରେ, କାହିଁକିନା ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ଠାରୁ ସଂକ୍ରମଣ ଆଶଙ୍କା ଅଧିକ କହିଛନ୍ତି ସରକାର। ଏସବୁ ଭିତରେ ଭାରତ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିବା ନେଇ ତୁଳନାତ୍ମକ ତଥ୍ୟ ରଖିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଓଡ଼ିଶାରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଲୋକଙ୍କର କରୋନା ପରୀକ୍ଷା ସରିଛି। ବର୍ତ୍ତମାନ ଲକ୍ଷଣ ଥିବା ସନ୍ଦିଗ୍ଧ ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କରୋନା ପରୀକ୍ଷା ନେଇ ଆଇସିଏମ୍ଆର୍ ନୂଆ ଗାଇଡ଼ଲାଇନ୍ ଜାରି କରିବା ପରେ ମୁକାବିଲା ରଣନୀତି ବଦଳାଇଛନ୍ତି ସରକାର। ଆଉ ଯୁଦ୍ଧକାଳୀନ ଭିତରେ ଆଜିଠୁ ଘର ଘର ବୁଲି ଆପଣଙ୍କର କରୋନା ଟେଷ୍ଟ କରାଯିବ। ତେବେ ଏଇଟା ତ ଆପଣଙ୍କର ଲୋକାଲ ଅଥରିଟି ହିଁ କହିପାରିବେ କେଉଁ ଜାଗାରେ କରୋନା ଟେଷ୍ଟ କରାଯିବ, କାହା ଘରେ କରାଯିବ। ଏଇଟା ଆପଣଙ୍କୁ ଲୋକାଲ ଏରିଆ ଅଥରିଟିଜ୍ ହିଁ ଯାହା ଜଣାପଡ଼ୁଛି କହିପାରିବେ, କାରଣ ବହୁତ ହି ବଡ଼ ଏରିଆକୁ ଏଠି ସରକାର କଭର କରିବାକୁ ଯାଉଛନ୍ତି। ତେଣୁ ଏ ଅପଡ଼େଟ୍ଟି ମୁଁ ଭାବୁଛି ଆପଣଙ୍କୁ ଟିକେ ଖୁସି କରିବ, କାରଣ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ କି କରୋନା ପରୀକ୍ଷା କରିବାକୁ ଡରୁଛନ୍ତି, ଯାଉନାହାନ୍ତି ଏବଂ ଲକ୍ଷଣ ଥାଇ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଏଇଟା ସେମାନଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରିବ ଆଉ ଓଡ଼ିଶାରେ କରୋନା ସଂକ୍ରମଣ ଯେଉଁ ଗତି ଅଛି, ତାକୁ ବହୁତ ହି ଧୀମା କରିଦେବ। ଆପଣମାନେ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର ପ୍ରଚୁର କରନ୍ତୁ, ଫଳରେ ଲୋକମାନେ ଏ ଯେଉଁ ନୂଆ ଇନଫର୍ମେସନ୍ ଅଛି ସରକାରଙ୍କ ଅବଗତ ହେଇପାରିବେ। ଆଗକୁ ଏ ସମ୍ବନ୍ଧିତ ଯଦି କିଛି ବି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେମିତି ହେଲେ ଘଣ୍ଟା ଏକ ନ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।